ପୁରୀ ଜିଲ୍ଲା ଉପକୂଳ କଅଁରପୁରରେ ଅଲିଭ୍ ରିଡଲେଙ୍କର ଅଣ୍ଡାଦାନ। ଗୋଟିଏ ମା ଅଲିଭ୍ ରିଡଲେ ବସାରୁ ସଂଗୃହୀତ ହୋଇଛି 127ଟି ଅଣ୍ଡା। ଏସବୁ ଅଣ୍ଡାକୁ ବନ ବିଭାଗ ଅସ୍ଥାୟୀ ପ୍ରଜନନ କେନ୍ଦ୍ରରେ ସୁରକ୍ଷିତ ରଖାଯାଇଛି। ସାମୁଦ୍ରିକ କଇଁଛମାନଙ୍କର ଅଣ୍ଡାଦାନ ନେଇ ଅନ୍ୟତମ ଏନ୍ତୁଡ଼ିଶାଳ ହେଉଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ ଚନ୍ଦ୍ରଭାଗା ଉପକୂଳ। ଏଠାରେ ଅଲିଭ୍ ରିଡଲେଙ୍କର ସୁରକ୍ଷିତ ଆଗମନ ସହ ଅଣ୍ଡାଦାନ କରି ସୁରକ୍ଷିତ ଭାବରେ ଛୁଆ ଫୁଟିବା ପାଇଁ ପୁରୀ ବନଖଣ୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଅସ୍ତରଙ୍ଗର ନାସି, ଗଙ୍ଗାଦେବୀ, ଜାହାନିଆ, ଡାଳୁଅବଣୀ, କୋଣାର୍କର କଅଁରପୁର, ଦଶଧାଡ଼ିଆ, ଚନ୍ଦ୍ରଭାଗା, ରାମଚଣ୍ଡୀ, ପୁରୀର ନୂଆନଈ ଏବଂ ଅରଖୁଦ ଆଦି 10ଟି ସ୍ଥାନରେ ଅସ୍ଥାୟୀ ପ୍ରଜନନ କେନ୍ଦ୍ର ନିର୍ମାଣ କରାଯାଇଛି।
ନଡ଼ିଆମଠ ବିଟ୍ର କଅଁରପୁର ଏରିଆରେ ପ୍ରଥମ କରି ଗତକାଲି ଅଣ୍ଡା ସଂଗ୍ରହ କରାଯାଇଛି ଗୋଟିଏ ବସା, ଯେଉଁ ବସାରେ କି 127 ଗୋଟି ଅଣ୍ଡା ଅଣାଯାଇ ଆମର କଅଁରପୁରରେ କରାଯାଇଥିବା ହାଚେରୀ, ସେଇ ହାଚେରୀରେ ସୁରକ୍ଷିତ ଭାବରେ ରଖାଯାଇଛି। କଅଁରପୁର ଆଉ ଚନ୍ଦ୍ରଭାଗାର ମଧ୍ୟ ଭାଗରେ ଗୋଟେ ନୂତନ ଭାବରେ କ୍ୟାମ୍ପ କରାଯାଇଛି ଏବଂ ପ୍ରତିବର୍ଷ ଦୁଇଟି ହାଚେରୀ କରାଯାଏ। ଦୁଇଟି ହାଚେରୀ ପ୍ରତିବଦଳରେ ଏ ବର୍ଷ ଚାରୋଟି ହାଚେରୀ କରାଯାଇଛି। ଦଶଧାଡ଼ିଆ ପାଖରେ ଗୋଟିଏ ଆଉ ରାମଚଣ୍ଡୀ କ୍ୟାମ୍ପ ପାଖରେ ଯୋଡ଼ିଏ ନୂତନ ଭାବରେ ହାଚେରୀ କରାହେଇଛି। ତେଣୁ ଏ ବର୍ଷ ଅଣ୍ଡାକୁ ସୁରକ୍ଷିତ ଭାବରେ ରଖିବା ପାଇଁ କିଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।